ପତିଙ୍କୁ ତାଳି ମାରି ଉତ୍ସାହିତ କଲେ ଧନଶ୍ରୀ ବର୍ମା। ଷ୍ଟାଡିୟମରେ ଚହଲଙ୍କୁ ହସି ହସି କଲେ ଚିୟର। ସୋସିଆଲ ମିଡିଆରେ ଧନଶ୍ରୀଙ୍କ ଭିଡିଓ ଭାଇରାଲ। ଏବେ କ୍ରିକେଟ ଫ୍ୟାନ୍ସଙ୍କ ଛାତିକୁ ଧକ୍ ଧକ୍ କରୁଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ନିଜ ପସନ୍ଦର ଟିମ୍କୁ ଉତ୍ସାହିତ କରିବା ପାଇଁ ଗ୍ୟାଲେରୀରେ ଲାଗୁଛି ଖଚାଖଚ ଭିଡ଼। ହୋ ହଲ୍ଲା ସହ ଶୁଭୁଛି କେବଳ କରତାଳିର ଶବ୍ଦ। ଛକା ବର୍ଷା ହେଲେ କି ୱିକେଟ୍ ଗଲେ ଦେଖିବାକୁ ମିଳୁଛି ଦର୍ଶକଙ୍କ ଡିସ୍କୋ ଡ୍ୟାନ୍ସ। ତେବେ ଆଇପିଏଲ୍ର ଚତୁର୍ଥ ମ୍ୟାଚ୍ରେ ଦେଖିବାକୁ ମିଳିଛି ଏଭଳି କିଛି ଦମଦାର ଦୃଶ୍ୟ। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଆଉ 72 ରନ୍ରେ ରାଜସ୍ଥାନ ଟିମ୍ ଦମଦାର ବିଜୟ ସହ ଆରମ୍ଭ କରିଛି ନିଜ ଆଇପିଏଲ୍ ଅଭିଯାନ। ବ୍ୟାଟର ଜୋସ୍ ବଟଲର, ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ବ୍ୟାଟିଂ ସହ ଦୁଇ ଜଣ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଆଉ ଏହାପରେ ଯାଦୁ ଦେଖାଇଥିଲେ ରାଜସ୍ଥାନ ବୋଲର। ପ୍ରଥମ ଓଭରରେ ହିଁ ସନରାଇଜର୍ସକୁ ଚକମା ଦେଇଥିଲା ରାଜସ୍ଥାନ। ଖାସ କରି ସ୍ପିନର ଯୁଜବେନ୍ଦ୍ର ଚହଲ ଦେଖାଇଥିଲେ ନିଜ ବୋଲିଂର କମାଲ। 4 ଓଭରରେ ମାତ୍ର 17 ରନ୍ ଦେଇ ସେ ନେଇଥିଲେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସର ଏହି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ଥିଲେ ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା। ପତିଙ୍କ ଶାନଦାର ବୋଲିଂ ଦେଖି ପୁରା ଖୁସି ଧନଶ୍ରୀ। ସତେ ଯେମିତି ତାଙ୍କ ଗୋଡ଼ ତଳେ ଲାଗୁନଥିଲା। ସେପଟେ ଚହଲ ୱିକେଟ୍ ଉଡ଼ାଉଥିବା ବେଳେ ତାଙ୍କୁ ଦେଖି ବେଶ ହସି ହସି ଛିଡ଼ା ହୋଇ ଚିୟର କରୁଥିଲେ ପତ୍ନୀ ଧନଶ୍ରୀ। ବିୟୁଟି ଧନଶ୍ରୀ ତାଳି ମାରି ଚହଲଙ୍କୁ କରୁଥିଲେ ଉତ୍ସାହିତ, ଯାହାର ଭିଡ଼ିଓ ଏବେ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛି ରାଜସ୍ଥାନ ରୟାଲ୍ସ ଟିମ୍। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସକୁ ଏହି ଭିଡ଼ିଓ ପସନ୍ଦ ଆସିଥିବା ବେଳେ ସେମାନେ ନାନା ମଜାଦାର କମେଣ୍ଟ ବି କରୁଛନ୍ତି। ଏହି ମ୍ୟାଚ୍ରେ ଜୋସ୍ ବଟଲର, ଯଶସ୍ୱୀ ଜୟସ୍ୱାଲ 54 ରନ୍ ଲେଖାଏଁ କରିଥିବା ବେଳେ ଅଧିନାୟକ ସଞ୍ଜୁ ସାମସନ 56 ରନ୍ର ପାଳି ଖେଳିଥିଲେ। Bureau report, Kalinga Today Live.